ଆଜି ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଭିତ୍ତିକ ପ୍ରଶିକ୍ଷଣ ସ୍ଥାନୀୟ କନକ ମଞ୍ଜୁରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଖଲିକୋଟ ସହରର ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା ଓ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନେ ଉପସ୍ଥିତ ରହି ବନ୍ୟା, ବାତ୍ୟା, ଘରପୋଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତିରେ ମଣିଷ ତଥା ଗୃହପାଳିତ ପଶୁପକ୍ଷୀଙ୍କୁ କିପରି ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇପାରିବ ସେ ବିଷୟରେ ବୁଝାଇଥିଲେ। ଅତିରିକ୍ତ ପ୍ରଶିକ୍ଷଣ ବିଷୟକୁ ବୁଝାଇବାକୁ ଯାଇ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ ଭୟଭୀତ ନ ହୋଇ କିପରି ତାକୁ ପ୍ରତିରୋଧ କରିବେ ତାହା ବୁଝାଇଥିଲେ। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୁଁ station officer Sudhakar Nayak, ଖଲିକୋଟ fire station. କି ଗୋଟେ ଡିଜାଷ୍ଟର ଟେବୁଲ୍ ଟପ୍ ଏକ୍ସରସାଇଜ୍ ଥିଲା। ଟେବୁଲ୍ ଟପ୍ ଏକ୍ସରସାଇଜ୍ରେ ଆମେ ବହୁ ସଂଖ୍ୟକ ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ SHG group ମାଆମାନେ ଆସିଥିଲେ। ତାଙ୍କମାନଙ୍କୁ ଆମେ ଡିଜାଷ୍ଟର ପୂର୍ବରୁ କେଉଁ କେଉଁ ପଦକ୍ଷେପ ନେବେ ଆଉ ଡିଜାଷ୍ଟର ପରେ କିଏ କେମିତି ରେସ୍କ୍ୟୁ କେମିତି କରାଯିବ, ସେସବୁ ଟେକ୍ନିକ୍ ଆମେ ଆଜି ସେମାନଙ୍କୁ ଶିଖେଇଥିଲୁ। ଡିଜାଷ୍ଟର ପୂର୍ବରୁ କ'ଣ କ'ଣ ପଦକ୍ଷେପ ନେବେ, ମନେକର ଡିଜାଷ୍ଟର ରେସ୍କ୍ୟୁ କଲାବେଳକୁ କିଏ କେଉଁ କେଉଁ ଟ୍ରିକ୍ରେ ରେସ୍କ୍ୟୁ କରିବେ, ଆଉ ଡିଜାଷ୍ଟର ପୂର୍ବରୁ କେମିତି ଗଲେ କାହାକୁ କେମିତି ରେସ୍କ୍ୟୁ କରାଯିବ, ଡିଜାଷ୍ଟର ପରେ କେମିତି ରେସ୍କ୍ୟୁ କରାଯିବ, ଡିଜାଷ୍ଟର ପୂର୍ବରୁ କେଉଁ କେଉଁ ପଦକ୍ଷେପ ନେବେ, ଗାଁ ଗହଳିରେ କେମିତି ମାନେ ମକ୍ ଡ୍ରିଲ୍ ମାଧ୍ୟମରେ ହେଉ କି ଏଜୁକେସନ୍ ମାଧ୍ୟମରେ କେମିତି ଲୋକମାନଙ୍କୁ ଡିଜାଷ୍ଟର ବାବଦରେ କହିବେ, କିନ୍ତୁ ଯେଉଁଟାକି ତାଙ୍କର ଲାଇଫ୍ ମାନେ ପ୍ରପର୍ଟି ଆଉ ଲାଇଫ୍ ଲସ୍ ଯେମିତି କମ୍ ହେଇପାରିବ।
ମୋ ନାଁ ପ୍ରମୋଦ କୁମାର ନାୟକ, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର NAC ଖଲିକୋଟ। ଆଜି ଆକ୍ଚୁଆଲ ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମକ୍ ଡ୍ରିଲ୍ ପାଇଁ ଏକ୍ସରସାଇଜ୍ ହେଉଥିଲା, ପ୍ଲସ୍ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଉଥିଲା। ତ ସେଥି ଆମେ ମାଆମାନଙ୍କୁ ଡକେଇଥିଲୁ। ଯେତେବେଳେ ଆମର ସୁନାମି କୁହନ୍ତୁ କି ସାଇକ୍ଲୋନ୍ କୁହନ୍ତୁ, ତା'ର ଆସିବା ପୂର୍ବରୁ ଆମେ ପ୍ରିକସନ୍ କ'ଣ ନେବା, ଜିରୋ କାଜୁଆଲିଟି କେମିତି ରହିବ। ଗଭର୍ଣ୍ଣମେଣ୍ଟ ସଦାବେଳେ ପ୍ରାୟୋରିଟି ଜିରୋ କାଜୁଆଲିଟି। ତେଣୁ ବିଫୋର୍ ସିଜିନ୍ ଆରମ୍ଭ ପୂର୍ବରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଡାକିକି ଟେବୁଲ୍ ଟପ୍ ଏକ୍ସରସାଇଜ୍ କରିଛୁ। ତ ଫାୟାର ଷ୍ଟେସନର ବନ୍ଧୁମାନେ ମଧ୍ୟ ଆସିଥିଲେ। ସେମାନେ ତାଙ୍କର ମଧ୍ୟ ଯାହା କେମିତି ପ୍ରିକସନ୍ ନିଆଯାଇପାରିବ, ଫାୟାର କୁହନ୍ତୁ କି ଆପଣଙ୍କର ଯେତେବେଳେ ସୁନାମି ହେଉ କି ସାଇକ୍ଲୋନ୍ ହେଉ, କେମିତି ଆମେ ଲୋକମାନଙ୍କୁ ରେସ୍କ୍ୟୁ କରିବା, ତା ଉପରେ ମଧ୍ୟ ଆମ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଇଥିଲା। ମାଆମାନଙ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲୁ।